ଭେଡେନ୍ ଟିଭି।
ଭେଡେନ୍ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ସାଧନା ଡ୍ରଗ୍ସ ଡି ଏଡିକ୍ସନ୍ ସେଣ୍ଟର ଭେଡେନ୍ ଆଡ଼ୁ ନିଶା ନିବାରଣ ପଦଯାତ୍ରା ହେଇଥିଲା। ପଦଯାତ୍ରା ଥି ଡି ଏଡିକ୍ସନ୍ର ସବୁ ଷ୍ଟାଫ୍ ଆର୍ ଛୁଆମାନଙ୍କୁ ନେଇକରି ପ୍ଲାକାର୍ଡ଼ ଧରିକରି ଟାଉନ୍ ସାରା ଗଲି ଗଲି ବୁଲିକରି ଲୋକମାନଙ୍କୁ ସଚେତନ କରାବାର ଚେଷ୍ଟା କରିଥିଲେ, ସଚେତନ କରେଇଥିଲେ। ଡି ଆଡ଼ିକ୍ସନ୍ ସେଣ୍ଟର ଆଡ଼ୁ Sridhar Das project coordinator, Sheshdev Nath counsellor, Ranjan Kumar Badhei social worker, Prashant Kumar Sahu ward boy, Abhishek Ranjan Patra peer educators, Gahal Pradhan superintendent, Sadananda Pradhan ward boy, Yudhishthir Mahar VSS ସ୍କୁଲର principal, Anita Barik nurse 1, Susmita Sahu nurse 2।
ମୁଇଁ ଯେନ୍ ନିଶା ନିବାରଣ କେନ୍ଦ୍ର ଅଛି, ମୁଇଁ ସେନ କାଉନସିଲର ରୂପେ କାର୍ଯ୍ୟ କରୁଛେଁ। ଆଉ ଆଜି ହେଉଛି ଜୁନ୍ 26 ତାରିଖ। ଆଉ ଏଇ ଜୁନ୍ 26 ହେଉଛି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ବେଲେ ଯେହେତୁ ଏଇଟା ଗୋଟେ ଆମର ଅନୁଷ୍ଠାନରେ ଗୋଟେ ସ୍ୱତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛୁଁ, ତାମାନେ ଆମରଟା ଆମର ଲାଗି ସେ ଦିନଟା ହେଉଛି ଗୋଟେ ସ୍ୱତନ୍ତ୍ର।
ମୁଁ ଶ୍ରୀଧର ଦାସ, ସାଧନା ନିଶା ନିବାରଣ କେନ୍ଦ୍ରର ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର ଅଛି। ଆଜି ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଆମେ ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ନେଇକି ଗୋଟେ ଛୋଟ ରାଲି କରିଥିଲୁ। ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଥିଲୁ। ଲଗାତାର ଆମେ ସେମାନଙ୍କୁ ଆଣି ଗୋଟେ ପାଖାପାଖି ଲୋକ, ଅନ୍ତେବାସୀ, ତା ସହିତ କିଛି ପିଲା, କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ଛୋଟ ଆକାରରେ ମିଟିଂ ମଧ୍ୟ କରିଥିଲୁ। ସେ ମିଟିଂରେ ମଧ୍ୟ ବକ୍ତବ୍ୟ ଆମେ ଦେଇଛୁ। ଆମର ଏଇ ବାର୍ତ୍ତା ଥିଲା ଯେ କେମିତି ଲୋକମାନେ ସମାଜରେ ମୁଖ୍ୟ ସ୍ରୋତରୁ ବାହାରି ନିଶାକୁ ଆପଣେଇ ନେଉଛନ୍ତି, ମାନେ ଘର, ପରିବାର, ସମାଜକୁ ଭୁଲିକିରି ସେମାନେ କେମିତି ନିଶାକୁ ଆଗ୍ରହ କରୁଛନ୍ତି, ନିଶାକୁ ଆରୋହଣ କରୁଛନ୍ତି, ସେ ଜିନିଷଟା କେମିତି ଭୁଲିବେ, ଆମର ଏଇ ଆଜିର ଏଇ ମିଟିଂର ମାନେ ଏହି କାମନା ଥିଲା।
ସଭାଥି ଲୋକମାନଙ୍କୁ ସଚେତନତା କରବାର ଉଧେ ନିଶା କେତେ ପରିବାରକେ ବର୍ବାଦ କରି ନଉଛେ, ମନୁଷ୍ୟର ହିତାହିତ ଜ୍ଞାନକେ ଭୁଲେଇ ନଉଛେ। ଟିକେ ନିଶାଥି ସମାଜ, ପରିବାର ତଥା ବ୍ୟକ୍ତିଗତ ହିସାବେ କେତେ କ୍ଷତି ସହୁଛେ ମନୁଷ୍ୟ, ସମାଜ କେତେ କଳୁଷିତ ହଉଛେ, ରୋଡ଼ ରାସ୍ତା ବାଟେ ଘାଟେ ଲୋକମାନଙ୍କର ଟାହି ଟାପରାଥି ମନୁଷ୍ୟ କେତେ ତଲକେ ଯାଉଛେ, ତାର ଉପରେ ବିଶେଷ ଆଲୋଚନା ହେଇଥିଲା। ଜୁହାର। ଏନ୍ତା ସବୁ ଖବର ପାଇବାର ଲାଗି ଭେଡେନ୍ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆର୍ ସବୁଦିନ ଦେଖୁଥାଉନ୍ ଭେଡେନ୍ ଟିଭି। ଆଉ ଥରେ ଆପଣମାନଙ୍କୁ ସଚେତନ କରବାର ଉଧେ ନିଶାକେ ଛାଡ଼ୁନ୍, ସୁସ୍ଥ ସମାଜ ଗଠନ କରୁନ୍। ଇ ବାର୍ତ୍ତା ନେଇକରି ସବୁଦିନ ଲୋକକୁ କହେମା, ନିଜେ ମାନମା, ପରିବାର ସୁଧୁରବା। ଗୋଟେ କଥା ଚିନ୍ତା କର୍ମା, ଆମେ ସୁଧୁରିଲେ ପରିବାର ସୁଧୁରବା। ଜୁହାର।